So hello everyone, welcome back to my channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ଜିକେ ବା ଜିଏସ୍କୁ ଆମେ କେମିତି କଭର୍ କରିବା, କ'ଣ ଆମ ପାଖରେ ବେସିକ୍ ବୁକ୍ ଲିଷ୍ଟ ହେବା ଦରକାର, ଆଉ କେମିତି ଆମେ ଷ୍ଟାଟିକ୍ ଜିକେ କଭର୍ କରିବା, ମୁଁ କେମିତି କଭର୍ କରୁଥିଲି ବା କରୁଅଛି, ଆଉ ମୋର କ'ଣ ଷ୍ଟ୍ରାଟେଜି ଥିଲା, ଆଉ ବର୍ତ୍ତମାନ ବି ମୋର ଷ୍ଟ୍ରାଟେଜି ଅଛି, ମୁଁ ସେ ବିଷୟରେ ଆପଣମାନଙ୍କୁ ସେୟାର କରିବି। ଆଉ ଯଦି ବି ଆପଣମାନଙ୍କୁ ମୋର ଷ୍ଟ୍ରାଟେଜି ଭଲ ଲାଗିବ, ତାହେଲେ ଆପଣ ଡେଫିନେଟଲି ସେଇ ଜିନିଷକୁ ଆପଣମାନଙ୍କର ପ୍ରିପାରେସନ୍ରେ ଆଡ଼୍ ଅନ୍ କରିପାରିବେ। ଆଉ ମୁଁ ଟ୍ରାଏ କରିବି ଭିଡ଼ିଓକୁ ବହୁତ କମ୍ ସମୟରେ ବନେଇବା ପାଇଁ, ବହୁତ କନସାଇଜ୍ ୱେରେ, ଯାହାଫଳରେ କି ଆପଣମାନଙ୍କର ଟାଇମ୍ ୱେଷ୍ଟ ନ ହେଉ କି ମୋର ବି ଟାଇମ୍ ୱେଷ୍ଟ ନ ହେଉ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁ ବି ଏକ୍ଜାମ୍ ହେଉ, ସେଇଟା ଆମର OSSSC ହେଉ କିମ୍ବା ଓଡ଼ିଶା ପୋଲିସ SI ହେଉ, ଓଡ଼ିଶା CGL ବି ହେଉ କି ଯେଉଁ ବି ଏକ୍ଜାମ୍ ଆପଣ ପ୍ରିପାରେସନ୍ କରନ୍ତୁ, ସବୁ ଏକ୍ଜାମ୍ରେ ଜିକେର ଗୋଟେ ୱେଟେଜ୍ ଥାଏ। ଆଉ ସେଇ ଜିନିଷ ହିଁ ଆମର ଫାଇନାଲ୍ ସିଲେକ୍ସନ୍ ହେବା ପଛରେ ବହୁତ ବଡ଼ ରୋଲ୍ ପ୍ଲେ କରେ। ଆଉ ଆପଣମାନେ ଜାଣିଥିବେ କି ଗୋଟେ ପିଲା କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛି, ତାହେଲେ ତା'ର ଏଇ ଯେଉଁ ସବଜେକ୍ଟ ଗୁଡ଼ାକ, ମ୍ୟାଥ୍ ହେଲା, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ଏଇ ସବଜେକ୍ଟ ଗୁଡ଼ାକରେ ସେ ପୁରା ପ୍ରୋ ହେଇଥିବ। ମାନେ ସେ ମାନେ ଏତିକି ତା'ର ଗୋଟେ କୋଶ୍ଚିନ୍ ପ୍ରାକ୍ଟିସ୍ କରି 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 ପୁରା ତାକୁ ଆଉ କିଛି ମାନେ କୋଶ୍ଚିନ୍ ଦେଖିଲେ କିଛି ଲାଗୁନଥିବ। ତ କଥା ରହିଲା ଆମର ଜିକେ, ଯେହେତୁ ମାନେ ଏଇଟା ଗୋଟେ ଏମିତି ଜିନିଷ କି ପ୍ରତ୍ୟେକ ବର୍ଷ ଚେଞ୍ଜ ହେଉଥିବ, ଡାଇନାମିକ୍ ଟାଇପ୍ର କୋଶ୍ଚିନ୍ ଆସୁଥିବ, ଆଉ ଏଇଥିରେ ଏତେ ସାରା କୋଶ୍ଚିନ୍ ଅଛି କି କେଉଁଠୁରୁ ବି ସେ କୋଶ୍ଚିନ୍ ପକାଇ ପାରିବ। ସେଇଥିପାଇଁ ଏଇ ସବଜେକ୍ଟଟା ପିଲାମାନଙ୍କର ୱିକ୍ ଥାଏ। ଆଉ ଏଇଥି ଯଦି ଆମେ ଏଇ ଜିନିଷକୁ ଷ୍ଟ୍ରଙ୍ଗ କରିପାରିବା, ହାଲାକି ଜିକେରେ 100ରୁ 100% ସ୍କୋର୍ କରିବା ମୁଁ ଏତେ ବିଲିଭ୍ କରେନି, ଆଉ ସେ ଟ୍ରାଏ ମୁଁ ବି କେବେ କରିପାରୁନି ଜିକେରେ। ତ ମୁଁ କେବେ ବି କହିବିନି ଯେ ଆପଣ ମୋର ଷ୍ଟ୍ରାଟେଜି ଫଲୋ କରିକି ଜିକେରୁ ପୁରା 100ରୁ 100% ସ୍କୋର୍ କରିବେ, ସେମିତି ବିଲକୁଲ ବି ମୁଁ ତ କରିନି, ଆପଣମାନଙ୍କୁ କାହିଁ ବେକାର କହିବି। କିନ୍ତୁ ଆମେ ଗୋଟେ ମାନେ ହତ କରିପାରିବା କି ଯାହା ବି ଷ୍ଟାଟିକ୍ ପୋର୍ସନ୍ ଅଛି ବା ରିଜନିଂ, କରେଣ୍ଟ ଆଫେୟାର୍ ଅଛି, ସେଇଗୁଡ଼ାକ ଆମେ ଟ୍ରାଏ କରିପାରିବା, ଆଟଲିଷ୍ଟ ଗୋଟେ 70-80% ସ୍କୋର୍ କରିପାରିବା। ସେତିକି ମାନେ ସେତିକି ଲେଭେଲର ଷ୍ଟ୍ରାଟେଜିରେ ମାନେ ପଢ଼ିବାକୁ ପଡ଼ିବ ଆମକୁ। ତ ମୁଁ ଏତିକି କହିବି କି ଏଇଠି ମୁଁ କାହାକୁ ବି କହିବିନି ଯେ 100% ଏଇ ଷ୍ଟ୍ରାଟେଜି ଆପଣମାନଙ୍କୁ ହେଲ୍ପ କରିବ, କିନ୍ତୁ ଆପଣ 70ରୁ 80% କଭର୍ କରିପାରିବେ। ତ ବୁକ୍ ଲିଷ୍ଟ କ'ଣ କ'ଣ ମୋ ପାଖରେ ଅଛି, ମୁଁ ଥରେ କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମୋ ପାଖରେ PPT ବନେଇବା ପାଇଁ ଟାଇମ୍ ନାହିଁ ବିଲକୁଲ ବି, ଆଉ ସେଇଟା ସେସବୁ କଲାବେଳକୁ, ଟାଇପ୍ କରିକି ସ୍ଲାଇଡ଼୍ ପ୍ରିପେୟାର କଲାବେଳକୁ ଟାଇମ୍ ହେଉନି। ତ ମୁଁ ଗୋଟେ ସ୍ଲାଇଡ଼୍ ଛୋଟ ଗୋଟେ A4 size paper ସିଟ୍ରେ ଲେଖିଦେଉଛି। ତ ଆପଣମାନେ ଏଇ ଜିନିଷକୁ କେବେ ମାନେ ଇଏ କରିବେନି କି ପେପର୍ ଡିଜିଟାଲ୍ ଠିକ୍ ଲାଗୁ, ମାନେ ଡିଜିଟାଲି କରିଥିଲେ ଭଲ ହେଇଥାନ୍ତା, PDFରେ କରିଥିଲେ ଭଲ ହେଇଥାନ୍ତା କି କ'ଣ, ଏଇସବୁ ଜିନିଷ ଆପଣ ଫୋକସ୍ କରିବେନି। ଆପଣ ମେନ୍ କଣ୍ଟେଣ୍ଟ କ'ଣ, ଆପଣଙ୍କର ନିଡ୍ କେଉଁଥିରେ ଅଛି, ଏଇ ଜିନିଷରେ ଆପଣ ଫୋକସ୍ କରନ୍ତୁ, ନା କି ଭିଡ଼ିଓର କ୍ୱାଲିଟି କ'ଣ, ମାନେ କେଉଁ କ୍ୱାଲିଟି ସୁଟିଂ ହେଉଛି ବା କେଉଁ ପେଜ୍ରେ, କେଉଁ ଆପ୍ରେ ସୁଟିଂ, ଏସବୁ ଜିନିଷ ଆପଣ ବିଲକୁଲ ବି ଧ୍ୟାନ ଦିଅନ୍ତୁ ନାହିଁ। ତ ବେସିକ୍ ଯଦି ବୁକ୍ ଲିଷ୍ଟ କହିବା, ମୁଁ କହିବି ଭାଇ, ତୁମେ NCERT ବୁକ୍କୁ ପଢ଼, ହେଲା, ତା ସହିତ ଓଡ଼ିଆ ମିଡ଼ିୟମର ଯାହା ବି ବୁକ୍ ଅଛି ପଢ଼ିବ। ଆଉ ଏଇ ଯେଉଁ ବୁକ୍ ମାନଙ୍କୁ ତୁମେ 5 ଟାଇମ୍ ତ ଆଟଲିଷ୍ଟ ରିଭିଜନ୍ କରିବ। ଆଉ 5 ଟାଇମ୍ ରିଭିଜନ୍ କଲା ପରେ ଆପଣ ସେଇଥିରୁ କ'ଣ କରିବ, ନୋଟ୍ସ ବନେଇ ପାରିବ କିମ୍ବା ସର୍ଟ ନୋଟ୍ ବନେଇ ପାରିବେ। ଆଉ ଟପିକ୍ ୱାଇଜ୍ ତାପରେ କ'ଣ କରିବେ ଆପଣ, ତାପରେ କ'ଣ କରିବେ, ଚାପ୍ଟର ୱାଇଜ୍ ଆଉ ଟପିକ୍ ୱାଇଜ୍ MCQ ଦେବେ। ତ ଏମିତି ଷ୍ଟ୍ରାଟେଜି ଆପଣମାନଙ୍କୁ ବହୁତ ସାରା ମାନେ ବହୁତ ସାରା ୟୁଟ୍ୟୁବରେ କହିଥିବେ, ଆଉ ବହୁତ ଭାଇମାନେ, ବହୁତ ସାର୍ମାନେ ବି କୁହନ୍ତି ଏଇଟା ପଢ଼, ସେଇଟା ପଢ଼, ଏଇ ବୁକ୍କୁ ଏମିତି ପଢ଼, ମାନେ ଭର ଭରକେ ଷ୍ଟ୍ରାଟେଜି ଭିଡ଼ିଓ ଅଛି। କିନ୍ତୁ କେହି କହିବେନି କି ଆପଣ କେମିତି ପଢ଼ିବେ, ମାନେ ପଢ଼ିଲା ବେଳକୁ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରିବେ ଆପଣ, ଆଉ ଗୋଟେ ଜିନିଷ ବୁଝି ନ ପାରିଲେ କାହାକୁ ଫଲୋ କରିବେ, କେଉଁ ସେଇ ଜିନିଷର ସଲ୍ୟୁସନ୍ କେମିତି ଆପଣ ଫାଇଣ୍ଡ ଆଉଟ୍ କରିବେ, ରିଭିଜନ୍ କେମିତି କରିବେ, ମନେ କେମିତି ରଖିବେ। ତ ଏଇ ଜିନିଷ ଗୋଟେ ଆସ୍ପିରାଣ୍ଟ ହିଁ କହିପାରିବ, ଯଦି ସେ ତା ଲାଇଫ୍ରେ କେବେ ପ୍ରିପାରେସନ୍ କରିଥିବ। ଆଉ ଯେଉଁମାନେ ୟୁଟ୍ୟୁବରେ ପ୍ରିପାରେସନ୍ କରୁନାହାନ୍ତି ବା ଟିଚର୍ ମାନେ ଅଛନ୍ତି, ମୁଁ କୌଣସି ଟିଚର୍ ଏଗେନଷ୍ଟରେ ଯାଉନି, କିନ୍ତୁ ଟିଚର୍ ମାନେ ସେମାନେ ଗୋଟେ ପର୍ଟିକୁଲାର ସବଜେକ୍ଟ ପାଇଁ ପଢ଼ୁଥିବେ, ତ ସେମାନଙ୍କୁ ସେଇ ସବଜେକ୍ଟ ଇଜି ଲାଗିବ। କିନ୍ତୁ ଆମକୁ ଏଇ ପ୍ରିପାରେସନ୍ ଷ୍ଟେଜ୍ରେ ଜିକେ ପଢ଼ିବାର ଅଛି, ମ୍ୟାଥ୍, ଇଂଲିଶ, ସାଇନ୍ସ, ଅଦର ଯେତେ ବି ସବଜେକ୍ଟ ହେଲା ସବୁ ପଢ଼ିବାର ଅଛି। ତ ଏତେ ସବୁ ପ୍ରେସରରେ ଆମେ ଗୋଟେ ଗୋଟେ ଚାପ୍ଟରକୁ କେତେ ଟାଇମ୍ ଦେବା, ଆଉ ଯାହାଫଳରେ କି ଆମର ଅଲଗା ଅଲଗା ଚାପ୍ଟର ଗୁଡ଼ାକ ମାନେ ରହି ନ ଯାଉଥିବ। ଯେମିତିକି ଏବେ ଏମିତି ହେଉଥିବ କି ଆଜି ଆମେ ଜିକେ ପଢ଼ିଲେ, ଜିକେ ପଢ଼ିଲା ବେଳକୁ ଆମର ସିଆଡ଼େ ମ୍ୟାଥ୍ ଇଂଲିଶ ହଉ, ମାନେ ମ୍ୟାଥ୍ ଇଂଲିଶକୁ ଆମେ ଭୁଲି ଯାଇଥିବା। ଆଉ ଆଜି ଆମେ ଦେଖ, ଜିକେରେ ହେଲେ ଆପଣ କ'ଣ ଗୋଟେ ପଢ଼ିବେ କି ହିଷ୍ଟ୍ରି ପଢ଼ିବେ, ପଲିଟି ପଢ଼ିବେ, ତାପରେ ଇକୋନୋମିକ୍ସ ପଢ଼ିବେ, ଜୋଗ୍ରାଫି ପଢ଼ିବେ, ଏନଭାରମେଣ୍ଟ ପଢ଼ିବେ, କରେଣ୍ଟ ଆଫେୟାର୍ ପଢ଼ିବେ, ଏତେ ସବୁ ପଢ଼ିବାର ଅଛି। ତ ଏତେ ସବୁକୁ ଆମେ କେମିତି ଟାଇମ୍ ଦେବା ଯାହାଫଳରେ କି ଆମର ଅଲଗା ସବଜେକ୍ଟ ଗୁଡ଼ାକରେ ବା ଅଲଗା ସବଜେକ୍ଟ ନେଗ୍ଲେକ୍ଟ ନ ହେବ, ବୁଝିପାରିଲେ? ତ ସେଇଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ। ଆଉ ଆପଣ ବି ଜାଣିଛନ୍ତି ଯେ କେଉଁ ବୁକ୍ ପଢ଼ିବା ଦରକାର, କେଉଁ କେଉଁ book list, basic book list କ'ଣ, ସମସ୍ତେ ଜାଣିଛନ୍ତି। ତ ଦେଖନ୍ତୁ, ମୁଁ ବି ସେମ୍ ଜିନିଷ ହିଁ କହିବି କି ଆପଣ ଯେଉଁ NCERT କହିଲି, ଏଇ NCERT ଆପଣ ଏବେ ଆପଣଙ୍କ ପାଖରେ ଟାଇମ୍ ବି ଏତିକି ନାହିଁ, ଆଉ ସେଇ ବହି ଗୁଡ଼ାକ ଏତେ କନସାଇଜ୍, ସେଇଟା ଖାଲି 6 କ୍ଲାସ୍ ପିଲାମାନଙ୍କ ପାଇଁ କରାହେଇଛି। ତାଙ୍କର ମେଣ୍ଟାଲ୍ ବା ତାଙ୍କର ଏଜ୍କୁ ବେସ୍ କରିକି ଆମେ ଆମର ଗଭର୍ଣ୍ଣମେଣ୍ଟ ସେ ଯେଉଁ 6 କ୍ଲାସ୍ ବୁକ୍ ବା NCERT 6ରୁ 12କୁ ଡିଜାଇନ୍ କରାହେଇଛି। ତ ଆପଣ କରିବେ କ'ଣ କି NCERTର ଆରିଏନ୍ତର ବା ଦିଶା ପବ୍ଲିକେସନ୍ ଗୋଟେ ନୋଟ୍ସ ଆସେ, ଫ୍ଲିପକାର୍ଟରେ, ଆମାଜନରେ ଆପଣଙ୍କୁ ମିଳିଯିବ। ମୁଁ ଗୋଟେ ମିନିଟ୍ ଦେଖାଇ ଦେଉଛି ସେଇଟା ହେଲା। NCERT notes Aryan publication ହେଉ କି ଆପଣ ଦିଶା ପବ୍ଲିକେସନ୍ରୁ ବି, କାହାର ବି ଆପଣଙ୍କୁ କମ୍ଫର୍ଟେବଲ୍ ଲାଗୁଛି, ବେଶୀ ଡିଫରେନ୍ସ ନଥାଏ ତାଙ୍କର, ଖାଲି ପ୍ରାଇସ୍ର ଟିକେ ଏପଟେ ସେପଟେ ଥାଏ। ଆଉ ଆପଣ ଯେଉଁଟା କମ୍ଫର୍ଟେବଲ୍ ଫିଲ୍ କଲେ, ଯେଉଁଟା ଆପଣ ଆଫୋର୍ଡ଼ କରିପାରିବେ, ସେ ଜିନିଷ ଆଣିବେ। NCERT notes କିଣନ୍ତୁ। ଆଉ ଏବେ ଆମ ପାଖରେ ଟାଇମ୍ ନାହିଁ କି ଆମେ ଗୋଟେ ପରେ ଗୋଟେ କ୍ଲାସ୍ 6, କ୍ଲାସ୍ 7, କ୍ଲାସ୍ 8, 9, 10th, 12 ଯାଏଁ ଆମେ ପଢ଼ିବା। ଆଉ ପଢ଼ିଲା ବେଳକୁ ପ୍ରୋବ୍ଲେମ୍ କ'ଣ ହେବ କି ଯେଉଁଟା ମୁଁ ଫେସ୍ କଲି ଯେତେବେଳେ ମୁଁ ପ୍ରିପାରେସନ୍ କଲା ବେଳକୁ, ଆମେ ଦେଖନ୍ତୁ NCERT ଏବେ କ୍ଲାସ୍ 6 ପଢ଼ିଲେ, କ୍ଲାସ୍ 6ରେ ମନେକର ହିଷ୍ଟ୍ରି ପଢ଼ିଲେ ଆପଣ, କ୍ଲାସ୍ 6 ହିଷ୍ଟ୍ରିରେ ଏନସିଏଣ୍ଟ ହିଷ୍ଟ୍ରି ଅଛି, ହେଲା। ଆଉ ସେଇ ଏନସିଏଣ୍ଟ ହିଷ୍ଟ୍ରି ପୁରା କ୍ଲାସ୍ 11thରେ ଅଛି, ତାପରେ 12thରେ ଅଛି। ତ ଆପଣଙ୍କୁ ସେଇ ଜିନିଷ ଗୁଡ଼ାକ ଆପଣ କୁଆଡ଼େ ଆପଣଙ୍କର 6 କ୍ଲାସ୍ ବୁକ୍ ରହିଲା, କୁଆଡ଼େ ଆପଣଙ୍କର 12th class book ରହିଲା, ଆପଣଙ୍କୁ ମାନେ ସେଇ ସବୁ ଜିନିଷ ଖୋଜିକି ଏତେ ସବୁ, ଆଉ ସେଇଥିରୁ ପୁଣି ଆପଣ ନୋଟ୍ କାଢ଼ିବେ କେଉଁଟା ଇମ୍ପୋର୍ଟାଣ୍ଟ କେଉଁଟା ଇମ୍ପୋର୍ଟାଣ୍ଟ ନାହିଁ। ଆଉ ସେଇଥିରେ ପୁଣି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କେସ୍ ଷ୍ଟଡ଼ି ଗୁଡ଼ାକ ଦେଇଥିବ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଷ୍ଟୋରି ଗୁଡ଼ାକ ଦେଇଥିବ, ପିଲାମାନେ ବୁଝନ୍ତୁ, ଛୋଟ ଛୋଟ ପିଲାମାନେ। ତ ସେଇ ସବୁ ଜିନିଷ ଆମର ଏକ୍ଜାମ୍ ପ୍ରସ୍ପେକ୍ଟିଭରୁ ଇମ୍ପୋର୍ଟାଣ୍ଟ ନୁହଁ। ତ ବେଟର୍ କ'ଣ ହେବ, ଆପଣ ଏଇ ଯେଉଁ ନୋଟ୍ସ ଅର୍ଡ଼ର କରନ୍ତୁ। ମୁଁ ଯେମିତିକି ଏଇଟା ପଲିଟି, ଆପଣ ଦେଖିବେ କି ପଲିଟିକାଲ୍ ସାଇନ୍ସର କ୍ଲାସ୍ 6ରୁ 12thର NCERT book ଆଣିବେ, NCERT book ଆଣିବେ, ସେଠି ପୁରା ବହୁତ ସାରା ଷ୍ଟୋରି ଗୁଡ଼ାକ ଅଛି, ବହୁତ ସାରା ଏକ୍ଜାମ୍ପଲ୍ ଗୁଡ଼ାକ ଦେଇକି ସେମାନେ ଆମର କନଷ୍ଟିଟ୍ୟୁସନ୍ ହେଉ କି କୌଣସି ଗୋଟେ ଆର୍ଟିକେଲ୍ କି ଯାହା ବି ସେମାନେ ଡେସ୍କ୍ରାଇବ୍ କରିଛନ୍ତି। ତ ସେଇ ଜିନିଷ ଏବେ ଆମ ପାଖରେ ଟାଇମ୍ ନାହିଁ, ଆଉ ସେଇଟା ମୋତେ ଏତେ ଇଫେକ୍ଟିଭ୍ ଲାଗିଲାନି। ମୁଁ ସେଇଟା ଫଲୋ କରିଛି, ମୋ ପାଖରେ ଏବେ ବି ବୁକ୍ ଯାକ ଅଛି NCERTର। କିନ୍ତୁ NCERT book ଥିଲା ପରେ ବି ମୁଁ କ'ଣ କଲି ନା NCERT notes order କରିଦେଲି, ଯାହାଫଳରେ ଏଇଟା ବହୁତ କନସାଇଜ୍ ଅଛି। ଆପଣଙ୍କୁ ଦେଖେଇଦେବି ଟିକେ। ଏମିତି ଆପଣ ପୁରା ଗୋଟେ ସେଟ୍ ପଳାଇବ, ଗୋଟେ 600 ଟଙ୍କା ନା 700 ଟଙ୍କା ପଡ଼ିବ, ଆପଣଙ୍କୁ ସବୁ ମିଳିଯିବ। ପୁରା ସାଇନ୍ସ ମ୍ୟାଥ୍ ଛାଡ଼ିକି ସବୁ ସବଜେକ୍ଟର ଆପଣ NCERT ପାଇପାରିବେ। ଆଉ ପୁରା ଏଇଟା ଆପଣଙ୍କର ଷ୍ଟେଟ୍ ଲେଭେଲରେ ଯାହା ବି ଏକ୍ଜାମ୍ ଗୁଡ଼ାକ ହେଉଛି, ସିଭିଲ୍ ସର୍ଭିସ୍ ଏକ୍ଜାମ୍ ହେଉଛି କିମ୍ବା UPSC, mainly focus କରାଯାଇଛି UPSC ପାଇଁ ଆଉ ଅଦର କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାକ, କିନ୍ତୁ କଭର୍ ହେଇଯିବ ଆପଣଙ୍କର ମ୍ୟାକ୍ସିମମ୍ GK ଏଥିରୁ ପୁରା କଭର୍ ହେବ। ଆଉ NCERT ମୁଁ କହିବା ପଛରେ ଗୋଟେ ରିଜନ୍ ହେଲା ଏଇଟା କି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଅଥେଣ୍ଟିକ୍ ସୋର୍ସ ଅଛି, ଯାହାକି ଗଭର୍ଣ୍ଣମେଣ୍ଟ ବିଲିଭ୍ କରେ। ଆଉ ଆପଣ ଦେଖିଥିବେ କେଉଁ ବି ଏକ୍ଜାମ୍ ହେଉ, UPSC exam ହେଉ କିମ୍ବା NTAର ନିଟ୍ ଏକ୍ଜାମ୍ ହେଉ, ଯେଉଁ ବି ଏକ୍ଜାମ୍ ହେଉଛି, ସେମାନେ ପୁରା NCERTକୁ ଫଲୋ କରୁଛନ୍ତି। NCERTରେ ଯେଉଁ କୋଶ୍ଚିନ୍ର ବା ଯେଉଁ କନସେପ୍ଟ ଅଛି, ସେଇ ଜିନିଷ ଯଦି ଠିକ୍ ତ ଆମର କୋଶ୍ଚିନ୍ ବି ଠିକ୍। NCERT ଯଦି ଭୁଲ କହୁଛି ସେ କୋଶ୍ଚିନ୍, ତାହେଲେ ସେ କୋଶ୍ଚିନ୍ ଭୁଲ। ତ ସେମାନେ ଯଦି UPSC ଲେଭେଲରେ ସେମାନେ NCERTକୁ ଫଲୋ କରୁଛନ୍ତି, ତ ଆମର ଛୋଟ ମୋଟ ଏକ୍ଜାମ୍ ଗୁଡ଼ାକ ତ ଆରାମସେ କ୍ଲିୟର୍ ହେଇଯିବ ଯଦି ଆମେ କଭର୍ କରିବା। ଆଉ ଆପଣ ଶୁଣିଥିବେ ନା ନାହିଁ ମୁଁ ଜାଣିନି, କିନ୍ତୁ UPSC ପାଇଁ କେତେ ଇମ୍ପୋର୍ଟାନ୍ସ NCERT, ସେ ଜିନିଷ ଆପଣ ଫିଲ୍ କରିପାରୁଥିବେ। ଦେଖନ୍ତୁ, ଏଇ NCERT ନୋଟ୍ସରେ କ'ଣ କ'ଣ ତା'ର କଣ୍ଟେଣ୍ଟ ଦେଇଛି, ଦେଖନ୍ତୁ ମୁଁ କହିଦେଉଛି ଟିକେ। ଏଇଟା ହେଲା ତା'ର କଣ୍ଟେଣ୍ଟ, କେମିତି ଆପଣ ପଢ଼ିବେ। ଆଉ ଏଇଥିରୁ କ'ଣ ହେଇଛି ଦେଖ, ମୁଁ ଗୋଟେ ସ୍ଲାଇଡ଼୍ କାଢ଼ି ଦେଉଛି। ମନେକର ମୁଁ କାଢ଼ିଲି, ଏଇଟା ତା'ର କଣ୍ଟେଣ୍ଟ କ'ଣ କ'ଣ ଅଛି ସେଠି। ସେ କ'ଣ କଲା କି ଏଇ ଯେଉଁ ଫଣ୍ଡାମେଣ୍ଟାଲ୍ ରାଇଟ୍ସ ହେଲା, ମନେକର ଆମେ ପଢ଼ିଲେ ଫଣ୍ଡାମେଣ୍ଟାଲ୍ ରାଇଟ୍ସ ପଢ଼ିଲେ, ଫଣ୍ଡାମେଣ୍ଟାଲ୍ ରାଇଟ୍ସ କ୍ଲାସ୍ ସିକ୍ସଥରୁ 12 ପର୍ଯ୍ୟନ୍ତ କେଉଁ କେଉଁ ବହିରେ, କେଉଁ କେଉଁ ଚାପ୍ଟରରେ, କେଉଁ କେଉଁ କ୍ଲାସ୍ରେ କ'ଣ କ'ଣ ଦେଇଛି, ସବୁକୁ ସେମାନେ କ'ଣ କଲେ, ଉଠେଇଲେ। ସବୁକୁ ଉଠେଇକି ଗୋଟେ ଜାଗାରେ ରଖିଦେଲେ ବା ଗୋଟେ ଜାଗାରେ ସିକ୍ୱେନ୍ସିଆଲି ସେମାନେ ରଖିଦେଲେ। ତାପରେ ଯାହାଫଳରେ କି ଆପଣଙ୍କୁ ପଢ଼ିଲା ବେଳକୁ ଏଇ ବୁକ୍, ସେଇ ବୁକ୍, ସେଇ ବୁକ୍କୁ ସିଫ୍ଟ କରିବାକୁ ପଡ଼ିବନି। ତ ଗୋଟେ ଥରକୁ ଆପଣଙ୍କର କ'ଣ ହେଇଗଲା? ଗୋଟେ ଥରକୁ ଆପଣଙ୍କର କନସେପ୍ଟ ବା ଟପିକ୍ କ୍ଲିୟର୍ ହେଇଗଲା ଯେ ଫଣ୍ଡାମେଣ୍ଟାଲ୍ ରାଇଟ୍ରେ ଏତିକି ଏତିକି ଜିନିଷ ଅଛି, ଆଉ ଏତିକି ଏତିକି ଆର୍ଟିକଲ୍ ମୋତେ ଘୋଷିବାର ଅଛି ବା ଏତିକି ଏତିକି ଆର୍ଟିକଲ୍ ମୋତେ ମନେ ରଖିବାର ଅଛି, ଆଉ ଏଇଟା ଫାଇଭଟା ତାର କ'ଣ ରିଟ୍ସ ଅଛି ବା ଫଣ୍ଡାମେଣ୍ଟାଲ୍ ଡ୍ୟୁଟିଜ୍ ଅଛି, DPSP ଅଛି, ଯାହା ବି ଅଛି, ସେଇ ଜିନିଷ ଗୁଡ଼ା ଆପଣ କ'ଣ କଲେ, ଗୋଟେ ଜାଗାରେ ପାଇଗଲେ। ତ ଏଇଠି ସେ ଲେଖି ବି ଦେଇଥିବ କି କେଉଁ କେଉଁ ବୁକ୍ରୁ, କେଉଁ କେଉଁ କ୍ଲାସ୍ରୁ ଆମେ କୋଶ୍ଚିନ୍ ଉଠେଇଛୁ ବା କେଉଁ କେଉଁ କଣ୍ଟେଣ୍ଟ ଉଠେଇଛୁ। କ୍ଲାସ୍ ସେଭେନ୍ଥ ଓଲ୍ଡ NCERTରୁ 7 chapter 4 fundamental rights ଥିଲା। କ୍ଲାସ୍ ନାଇନ୍ଥର ଚାପ୍ଟର 5 constitution right ଅଛି। ତାପରେ ଏମିତି ଆପଣଙ୍କୁ ସେ ପୁରା ଲେଖିଦେଲା କି ଏଠି କେଉଁ କେଉଁ ଚାପ୍ଟର ବା କେଉଁ କେଉଁ ବହିରେ ଏଇ କଣ୍ଟେଣ୍ଟ ଥିଲା ଆଉ କେଉଁ କେଉଁ ବହିରୁ ଆମେ କଣ୍ଟେଣ୍ଟ ଉଠେଇଛୁ। ତ ଏଇଟା କରିବା ଫଳରେ କ'ଣ ହେବ? ଆପଣମାନଙ୍କର ସବୁ ଜିନିଷ ଟାଇମ୍ ତ ସେଭ୍ ହେବ, ଆଉ ଗୋଟେ ଜାଗାରେ ଆପଣ ଡିଟେଲ୍ସ ଏକ୍ସପ୍ଲେନେସନ୍ ପାଇଯିବେ, ଏପଟେ ସେପଟେ ହେବାର ଦରକାର ନାହିଁ। ଆଉ ପୁରା ବହୁତ ଡିଟେଲ୍ସ ଦିଆହେଇଛି ଏଠି କି ଯେମିତିକି ମାନେ ଗୋଟେ UPSC ଲେଭେଲର ପିଲାର ବେସ୍ ଷ୍ଟ୍ରଙ୍ଗ ହେଇପାରିବ, ସେଇ ଲେଭେଲରେ ଅଛି। ଆଉ ଯଦି ଆପଣ ଏଇ ଜିନିଷ ଗୁଡ଼ାକ ଥରେ ପଢ଼ୁଛନ୍ତି, ଥରେ ଦୁଇଥର କଭର୍ କରିକି ରିଭିଜନ୍ କରୁଛନ୍ତି, ତାହେଲେ ଆପଣଙ୍କର GK, static GK ପାଇଁ ତ କିଛି ବିଲକୁଲ ବି ମାନେ ପ୍ରୋବ୍ଲେମ୍ ହେବନି। ହେଲା, ଏଇଟା କିଛି ତା'ର ସାମ୍ପଲ୍ ଗୁଡ଼ାକ ଏମିତି ଦେଇଛି। ତ ଏମିତି କରିକି ଆପଣ କ'ଣ କରନ୍ତୁ, history, geography, political science, economics ଆଉ ଜେନେରାଲ୍ ସାଇନ୍ସ ବି ଆସେ ତା'ର, ହେଲା। ସେଇ ଜିନିଷ ଗୁଡ଼ାକ ଆପଣ କ'ଣ କରିବେ, ତାକୁ ଆପଣ ଅର୍ଡ଼ର କରିକି ପଢ଼ିବା ଷ୍ଟାର୍ଟ କରିବେ। ଏଇଟା ଥିଲା ଆମର ଗୋଟେ ଜେନେରାଲ୍ GK ପାଇଁ ଷ୍ଟ୍ରାଟେଜି। ତ ଏଇସବୁ ସରିଲା ପରେ ଆପଣ ମନେକର ଗୋଟେ ଚାପ୍ଟର ପଢ଼ିଲେ କି ଆପଣ ଦେଖନ୍ତୁ, ପଢ଼ିଲା ବେଳକୁ ଆପଣ ବୁଝା ପଡ଼ିବନି, ସତ କଥା କହୁଛି ଏଇଟା। ଆଉ ଆପଣ ଯେତେବେଳେ ବିଗିନର୍ ଥିବେ ତ ଆପଣ ନିଜେ ପଢ଼ିକି ବୁଝି ପାରୁଛନ୍ତି, ଭଲ କଥା। କିନ୍ତୁ ଯଦି ପଢ଼ିକି ବୁଝିପାରୁନାହାନ୍ତି, ତାହେଲେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ଯେମିତିକି ଫଣ୍ଡାମେଣ୍ଟାଲ୍ ରାଇଟ୍ସ ମାରିଦେଲେ, ଯାହାର ଗୋଟେ ଭିଡ଼ିଓ ଆସିଲା, ଆପଣ ସେ ଭିଡ଼ିଓ ଦେଖିବେ ଆଉ ଆପଣ ପଢ଼ି ପଢ଼ି ଚାଲିବେ। ଜରୁରୀ ଏଇଟା ନାହିଁ କି ଆପଣଙ୍କର ଭିଡ଼ିଓ ସହିତ, ସେ ଭିଡ଼ିଓ ସହିତ ଆପଣଙ୍କର କଣ୍ଟେଣ୍ଟ ମ୍ୟାଚ୍ କରୁ, ସେଇଟା ଠିକ୍ ମାନେ ଜରୁରୀ ନାହିଁ। ତ ସମସ୍ତେ ଭିଡ଼ିଓ ବନେଇଥିବେ, ସମସ୍ତଙ୍କର ଭିଡ଼ିଓ ତାଙ୍କର କଣ୍ଟେଣ୍ଟ ସେମାନେ ନିଜେ ଡିସାଇଡ଼୍ କରିବେ ବା କ'ଣ କ'ଣ ଆମେ ପଢ଼େଇବୁ, ତାଙ୍କର PPT ସେମାନେ ନିଜେ ବନେଇଥିବେ। ତ ଆପଣଙ୍କର ବୁକ୍ରେ ଯାହା ବି ଦେଇଛି, ସେଇ ଜିନିଷଟା ସେ ଯେଉଁ ଯିଏ ୟୁଟ୍ୟୁବରେ ପଢ଼ାଉଛନ୍ତି ତାଙ୍କ ସହିତ ମ୍ୟାଚ୍ କରିବ ବୋଲି କିଛି ଦରକାର ବି ନାହିଁ, କିନ୍ତୁ କନସେପ୍ଟ ସେମ୍ ଥିବ। ଫଣ୍ଡାମେଣ୍ଟାଲ୍ ରାଇଟ୍ସକୁ ଆଉ କ'ଣ ସେମାନେ ଅଲଗା କରି ପଢ଼େଇ ପାରିବେ କି ସେମାନେ ଆଉ, କିମ୍ବା DPSPକୁ ସେମାନେ କ'ଣ ଅଲଗା ୱେରେ ପଢ଼େଇ ପାରିବେ କି ଡ୍ରେନେଜ୍ ସିଷ୍ଟମ୍କୁ ମାନେ ସେମାନେ ଅଲଗା କ'ଣ ପଢ଼େଇ ପାରିବେ? କନସେପ୍ଟ ସେମ୍ ରହିବ, କିନ୍ତୁ କଣ୍ଟେଣ୍ଟକୁ ଦେଖିବେନି ଯେ ଆପଣ ସେ କ'ଣ କ'ଣ ଲେଖିଥିଲା, କ'ଣ କ'ଣ ସେମାନେ ନୋଟ୍ସ ଲେଖିଛନ୍ତି, ସେଇଟା ଆମର ବହିରେ ଦେଇଛି ନା ନାହିଁ। ସେସବୁ ଜିନିଷକୁ ଆପଣ ମ୍ୟାଚ୍ କରିବେ ନାହିଁ। ବହିରେ ଯେତିକି ଦେଇଛି ସେତିକି ବହୁତ ଇନଫ୍, ଆଉ ତାଠୁ ଅଧିକା ଆଉ ତାଠୁ କମ୍ କିଛି ପଢ଼ିବା ଦରକାର ବି ନାହିଁ। ଆଉ ଏପଟେ ବେକାର ଆପଣମାନେ ଆଉ କେଉଁ ଭିଡ଼ିଓ ଦେଖିଦେଲେ ନାହିଁ, ସେ ଅଲଗା ଏକ୍ସଟ୍ରା ପଏଣ୍ଟ ଲେଖିଥିଲା, ଆଉ ଗୋଟେ ଭିଡ଼ିଓ ଦେଖିଦେଲେ ଅଲଗା ପଏଣ୍ଟ, ଏଇସବୁ ଚକ୍କରରେ ପଢ଼ିବେ ତ ଆପଣ ବହୁତ ସାରା କଣ୍ଟେଣ୍ଟ ଏକଠା କରିକି ପଢ଼ିପାରିବେନି। ତ ମୋର ବି ସେମିତି ଥିଲା। ମୁଁ ବି ମାନେ କ୍ଲାସ୍ ସିକ୍ସରୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆପଣଙ୍କୁ ଥରେ। ତ ମୁଁ ବି ଷ୍ଟାର୍ଟିଂ ସମୟରେ ବହୁତ ସାରା ନୋଟ୍ କରୁଥିଲି। ଯାହାର ଭିଡ଼ିଓ ଦେଖିଲି, ମାନେ ଯେଉଁ ଭିଡ଼ିଓ, ସେ ଭିଡ଼ିଓରେ କିଛି ଏକ୍ସଟ୍ରା ଦେଇଥିଲା, ସେ ଜିନିଷ ଗୁଡ଼ାକ ନୋଟ୍ କରି କରି ପୁରା ଫୁଲ୍ ମାନେ ଖାତା ଫୁଲ୍ କରିଦେଲି। ଦେଖନ୍ତୁ, ଏତେ ମୁଁ ନୋଟ୍ସ କରିଛି ଗୋଟେ। ଏଇଟା ମୋର ଜୋଗ୍ରାଫି ନୋଟ୍ସ। ଆଉ କ୍ଲାସ୍ ସିକ୍ସରୁ କ୍ଲାସ୍ 9, 10 ଯାଏଁ ଗୋଟେ ନୋଟ୍ କଲି, ହେଲା। ତାପରେ ଏତିକି କଲା ପରେ ମୁଁ ଗୋଟେ ଜିନିଷ ରିଏଲାଇଜ୍ କଲି କି ଏଇସବୁ ଜିନିଷ ଏତେ ବଡ଼ ବଲ୍କି ନୋଟ୍ସକୁ ରିଭିଜନ୍ କରିବା ପୁରା ମୋ ପାଇଁ ବହୁତ ଟାଇମ୍ କନଜ୍ୟୁମିଂ ହେଉଥିଲା, ଆଉ ମୁଁ ଚାହିଁକି ତାକୁ ନୋଟ୍ସକୁ ମୁଁ ରିଭିଜନ୍ ବି କରି ବି ପାରିଲି ନାହିଁ। ତ ଆପଣ ସେଥିପାଇଁ କ'ଣ କରିପାରିବେ କି ନୋଟ୍ସ, ସେ NCERT notes ଆଣନ୍ତୁ, ଜୋଗ୍ରାଫିର ହେଉ। ମୋ ପାଖରେ ଜୋଗ୍ରାଫି ସବୁ ନୋଟ୍ସ ଅଛି, ଜୋଗ୍ରାଫି, ଇକୋନୋମିକ୍ସ, ପଲିଟିକ୍ସ ସବୁ। ତ ଏମିତି କଲେ କ'ଣ ହେବ କି ଆପଣ ସେଇଠି ଯାହା ବି ଲେଖା ହେଇଛି, ଏକ ତ ସେଇଟା ଆପଣଙ୍କର ପୁରା ଗୋଟେ NCERTର କପି ପେଷ୍ଟ, ଆପଣଙ୍କୁ ଏକ୍ସଟ୍ରା କିଛି ଲେଖିବାକୁ ପଡ଼ିବନି। ଆଉ ସେତିକି ଯଦି ପଢ଼ିକି ରିଭିଜନ୍ କରୁଛନ୍ତି, ତାହେଲେ ପୁରା ଆପଣଙ୍କର ବେସ୍ ଆଉ ଫାଉଣ୍ଡେସନ୍ କ୍ଲିୟର୍ ହେଇଯିବ। ଆଉ ଏଇ ଯଦି କ୍ଲାସ୍ ସିକ୍ସରୁ ନେଇକି କ୍ଲାସ୍ 12 ପର୍ଯ୍ୟନ୍ତ ବି ଆପଣ ଯଦି NCERT ଭଲସେ ପଢ଼ୁଛନ୍ତି, ତାହେଲେ ବି ଆପଣ ଡେଫିନେଟଲି ପୁରା ଓଡ଼ିଶାର CGL ଲେଭେଲର କୋଶ୍ଚିନ୍ ଗୁଡ଼ାକ ସଲ୍ଭ କରିପାରିବେ। କିନ୍ତୁ ଭଲସେ ପଢ଼ିକି ତାକୁ ରିଭିଜନ୍ 5-6 ଥର କରିବାକୁ ପଡ଼ିବ। ଏବେ କଥା ହେବା ଆମେ ମୋଷ୍ଟ ଫେମସ୍ ବୁକ୍ ଗୁଡ଼ାକ ବିଷୟରେ। ଜିକେ ପାଇଁ ସମସ୍ତ ମାନେ ସମସ୍ତେ ଜାଣିଛନ୍ତି, ତରୁଣ ଗୋୟଲ ହେଲା ବା ଲୁସେଣ୍ଟ ହେଲା, ଏଇ ବୁକ୍ ମାନଙ୍କୁ ଆମେ କେତେବେଳେ ପଢ଼ିବା? ଏଇ ବୁକ୍ର ଇମ୍ପୋର୍ଟାନ୍ସ ବହୁତ ଅଛି, ମୁଁ ଜାଣିଛି। ଆଉ ଏଇ ବୁକ୍ ଆମେ କେତେବେଳେ ପଢ଼ିବା ଷ୍ଟାର୍ଟ କରିବା? ଯେତେବେଳେ ଆପଣଙ୍କର NCERT revision at least minimum 3-4 ଥର ପଢ଼ନ୍ତୁ। 5 ଥର ନ ହେଇପାରିଲେ ବି ଚଳିବ, ଆଟଲିଷ୍ଟ ଆପଣ 3 ଥର ରିଭିଜନ୍ କରନ୍ତୁ। 3 ଟାଇମ୍ ଆପଣ ଏଇ NCERT ବୁକ୍କୁ ରିଭାଇଜ୍ କରନ୍ତୁ। ଏ ଯେଉଁ ନୋଟ୍ସ ମୁଁ କହିଲି, NCERT ନୋଟ୍ସଟା ଯାହା ଆପଣ ଅର୍ଡ଼ର କରିଥିବେ, ସେଇ ଜିନିଷକୁ ଆପଣ ଆଟଲିଷ୍ଟ 3 ଟାଇମ୍ ରିଭିଜନ୍ କରନ୍ତୁ। 3 ଟାଇମ୍ ରିଭିଜନ୍ କଲା ପରେ ଆପଣ ତରୁଣ ଗୋୟଲ ଉଠେଇବେ କିମ୍ବା ଲୁସେଣ୍ଟ ଉଠେଇକି ପଢ଼ନ୍ତୁ। ଏଇ ତରୁଣ ଗୋୟଲ, ଲୁସେଣ୍ଟ ହେଲା, ସେଇଟା ଗୋଟେ ସର୍ଟ ନୋଟ୍। ଏଗୁଡ଼ାକ ମାନେ ବହୁତ କନସାଇଜ୍ ୱେରେ ଲେଖା ହେଇଥିବ, ବହୁତ ମାନେ ଏତେ ଏଇଟା ଆପଣ ଥରେ ପଢ଼ିଦେଲେ, ଆପଣ ଥରେ ପଢ଼ିକି ମନେ ରଖିପାରିବେନି। ଯଦି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଜଣା ନାହିଁ, ବ୍ୟାକଗ୍ରାଉଣ୍ଡରେ କ'ଣ ହେଉଥିଲା, କେମିତି କ'ଣ ହେଇଛି, ତା ସେସବୁ ଜିନିଷ ଜଣା ନାହିଁ, ତାହେଲେ ତରୁଣ ଗୋୟଲ କିମ୍ବା ଲୁସେଣ୍ଟ ପଢ଼ିଲେ ବୁଝିପାରିବେନି। ଆଉ ଯଦି ଘୋଷିବେ, କେତେ ଘୋଷିକି ଯିବେ ଆପଣ? କେତେଟା କୋଶ୍ଚିନ୍ ଘୋଷିକି ଯିବେ, କେତେଟା ଚାପ୍ଟର ଘୋଷିକି ଯିବେ ଆପଣ? ଏତିକି ହେଲା। ତ ଯଦି ଆପଣ ଏଇଟା ମୁଁ ଫଲୋ କଲି, ଆପଣଙ୍କୁ ମୁଁ ବାଉଣ୍ଡ ନାହିଁ, ଯାହାର ଯେମିତି ଷ୍ଟ୍ରାଟେଜି, ଆଉ ଜଣଙ୍କର ଷ୍ଟ୍ରାଟେଜି ସମସ୍ତଙ୍କୁ ଆପ୍ଲିକେବଲ୍ ହେବ ବୋଲି ବି ସେଇଟା ଇଏ ନାହିଁ। ଯଦି ଆପଣ ଘୋଷିକି ଯାଇପାରୁଛନ୍ତି କିମ୍ବା ତରୁଣ ଗୋୟଲ, ଲୁସେଣ୍ଟକୁ ଫଲୋ କରିକି ମ୍ୟାକ୍ସିମମ୍ ଆଉଟପୁଟ୍ କାଢ଼ି ପାରୁଛନ୍ତି, ତାହେଲେ well and good for you, you can follow. And ହେଲା ଏତିକି। ମୁଁ ମାନେ ଏତିକିରେ ଆପଣଙ୍କୁ ଦେଖିବେ କି ଏତିକିରେ କେତେ ଜିନିଷ କଭର୍ ହେଇଯିବ ଆପଣମାନଙ୍କର। ଏତିକି ପଢ଼ିଲା ପରେ ଆପଣ ଥରେ କେଉଁ ବି ଗୋଟେ ଓଡ଼ିଶା ଲେଭେଲ୍ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ ସଲ୍ଭ କରିବେ, ତାପରେ ଆପଣଙ୍କୁ ଗୋଟେ କନଫିଡେନ୍ସ ଆସିବ ଯେ ନାଇଁ, ଠିକ୍ ଅଛି, ଆଉ ମୁଁ ଆଉ ଟିକେ ପଢ଼ିଲେ ହେଇପାରିବ। ତାପରେ ଆପଣ ତରୁଣ ଗୋୟଲ ପଢ଼ନ୍ତୁ, ଜିକେ ଲୁସେଣ୍ଟ ପଢ଼ନ୍ତୁ, କିଛି ମାନେ କିମ୍ବା ଆଉ SSC କିରଣ ପଢ଼ନ୍ତୁ, ଯାହା ପଢ଼ନ୍ତୁ ପଢ଼ନ୍ତୁ, କିନ୍ତୁ ଆଟଲିଷ୍ଟ ଆପଣ NCERT plus ଆମର ଓଡ଼ିଆ ମିଡ଼ିୟମର ଯାହା ବି ବୁକ୍ ଅଛି, ସେଇଗୁଡ଼ାକ ଟିକେ ଫଲୋ କରିଦେବେ। ଆଇଦର ଆପଣ ଗୋଟେ ଫଲୋ କରନ୍ତୁ, ଆଇଦର ଓଡ଼ିଆ ମିଡ଼ିୟମର ବୁକ୍ ଫଲୋ କଲେ ଚଳିବ, ନହେଲେ ଇଂଲିଶ ମିଡ଼ିୟମର NCERT। ଯଦି ଓଡ଼ିଆ ମିଡ଼ିୟମର କରିବେ, ତାହେଲେ 6ରୁ 10 ଯାଏଁ କରିବେ, ଆଉ ଯଦି NCERT କରିବେ, ତାହେଲେ ଆପଣ 6ରୁ 12 ଯାଏଁ କରିବେ। କାରଣ ଆମର ଓଡ଼ିଶାରେ ଯେତିକି ସିଲାବସ୍ ଦେଇଥିବ, ସେଇ ସିଲାବସ୍ ଗୁଡ଼ାକ କ୍ଲାସ୍ 11th 12thର NCERT ଦେଇଥିବ। କ୍ଲାସ୍ 10thରେ, 9th 10thରେ ଆମର ଓଡ଼ିଶା ମିଡ଼ିୟମର ଯେତେ ବି ଓଡ଼ିଆ ମିଡ଼ିୟମ୍ ବୁକ୍ ଯେତେ ବି କଣ୍ଟେଣ୍ଟ ଅଛି, ସେଇ ସବୁ କଣ୍ଟେଣ୍ଟ କ୍ଲାସ୍ 11th 12thରେ NCERT ବୁକ୍ରେ ଦେଇଥିବ। ତ ଓଡ଼ିଆ ମିଡ଼ିୟମ୍ ପଢ଼ିଲେ ଆପଣ କ'ଣ କରିବେ କି କ୍ଲାସ୍ 10 ଯାଏଁ ପଢ଼ିଲେ ଇନଫ୍ ହେଇଯିବ। କିନ୍ତୁ ଇଂଲିଶ ମିଡ଼ିୟମ୍ ପାଇଁ ଆପଣ କ'ଣ କରିବେ, ସରି, NCERT ହିଁ ପଢ଼ିବାକୁ ପଡ଼ିବ। ଆଉ ଓଡ଼ିଆ ମିଡ଼ିୟମରେ ପଲିଟିକାଲ୍ ସାଇନ୍ସରେ କିମ୍ବା ଇକୋନୋମିକ୍ସରେ ଏତିକି ଜିନିଷ ଦେଇନି, ମାନେ ଆପଣ +2ର ବହି କଲେକ୍ଟ କରିକି ପଢ଼ିଲା ବେଳକୁ ଆପଣଙ୍କୁ କେଉଁଠି ମିଳିବ, କେଉଁଠି ମିଳିବନି। ବେଷ୍ଟ ଆଣ୍ଡ ବେଟର୍ ହେଲା ଏଇଟା, ଆପଣ NCERT ପଢ଼ି ଦିଅନ୍ତୁ, ହେଲା, NCERT ପଢ଼ି ଦିଅନ୍ତୁ। ଆଉ ଟାଇମ୍ ହେବ ବୋଲେ ଓଡ଼ିଶା ମିଡ଼ିୟମର, ସରି, ଓଡ଼ିଆ ମିଡ଼ିୟମର କ'ଣ ପଢ଼ିବେ, ଓଡ଼ିଶା ବୋର୍ଡ଼ର 9th 10thର ମଡ଼ର୍ଣ୍ଣ ହିଷ୍ଟ୍ରି ପଢ଼ିଦେବେ ଟିକେ। 9th 10thର ହିଷ୍ଟ୍ରି, ଯେମିତିକି ଆମର ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଗୁଡ଼ାକ ହେଇଥିଲା, ଏଇସବୁ ଜିନିଷ ଏକ୍ଜାମ୍ରେ ଆସିଛି ପୁରା। ଆପଣ ମୁଁ ଏବେ କୋଶ୍ଚିନ୍ ନାହିଁ, ଆଚ୍ଛା, ମୁଁ ଦେଖେଇବି ଆପଣଙ୍କୁ, ଗୋଟେ ମିନିଟ୍ ରୁହନ୍ତୁ। କୋଶ୍ଚିନ୍ ଦେଖୁଛନ୍ତି ଆପଣ ଏବେ, ଏଇଟା ହେଲା ଓଡ଼ିଶା ପୋଲିସ SIର। ଦେଖନ୍ତୁ, ଭିଡ଼ିଓ ଲେନ୍ଥି ହେଉଛି, ମୁଁ ଜାଣୁଛି ଭାଇ, ଆଉ ସେତିକି ଆପଣ ମୁଁ ରିକ୍ୱେଷ୍ଟ କରୁଛି, ପେସେନ୍ସଫୁଲି ଦେଖନ୍ତୁ। ମୁଁ ଏମିତି ମାନେ କିଛି ଗୋଟେ ଆପଣଙ୍କୁ ମିସଗାଇଡ଼୍ କରିବା ପାଇଁ ଚାହୁଁନି। ମୁଁ ଅଥେଣ୍ଟିକ୍ ପ୍ରୁଫ୍ ଦେବି ମୁଁ, ଆଉ ଯେଉଁଟାକି ଜେନୁଇନ୍ ମୁଁ ଫଲୋ କରୁଛି, ସେଇ ଜିନିଷ ହିଁ ଆପଣମାନଙ୍କୁ କହିବି। କାହିଁକି ବେକାର ଆପଣମାନଙ୍କୁ ମିସଗାଇଡ଼୍ କରିକି ଏପଟେ ମିଛ କହିଦେବି ଭ୍ୟୁଜ୍ ପାଇଁ, ଚ୍ୟାନେଲ୍ ପାଇଁ, ସେମିତି କିଛି କରିବାର ମୋର କିଛି ଉଦ୍ଦେଶ୍ୟ ନାହିଁ, ହେଲା। ଦେଖ, ଏଇ ଯେଉଁ କୋଶ୍ଚିନ୍ ଆସିଛି, ଦେଖନ୍ତୁ, ମୁଁ କୋଶ୍ଚିନ୍ ଏଇଠି କୋଶ୍ଚିନ୍ ଆନ୍ସର୍ ସଲ୍ଭ କରୁନି। ଏଇ କୋଶ୍ଚିନ୍ ଦେଖନ୍ତୁ, ଏଇଟା ଆମର SI 2023-24ରୁ ବା କେବେ ଗୋଟେ ଏକ୍ଜାମ୍ ହେଇଥିଲା, ସେଇ ଏକ୍ଜାମ୍ର କୋଶ୍ଚିନ୍ଟା। Which of the following statement is true about the Quit Indian Movement 1942? ଏଇ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଗୁଡ଼ାକ ଏଇଟା କେଉଁଠି ଅଛି? କ୍ଲାସ୍ 9 10ର ବୁକ୍ରେ ଅଛି, ଆପଣ ଦେଖିପାରିବେ। ଯେତେବେଳେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ହେଲା କିମ୍ବା ହିଷ୍ଟ୍ରିରେ ଯେଉଁ ଆଉ ବି କନସେପ୍ଟ ଅଛି, ଶିଖ ଗୁରୁ କିମ୍ବା ମନସବଦାରୀ ସିଷ୍ଟମ୍, ଯେଉଁଟାକି ଆମର କ୍ଲାସ୍ 7 ଚାପ୍ଟରରେ ଅଛି ଏଇଟା, ଦିଲ୍ଲୀ ସୁଲତାନତ, ବୁଝିହେଲା? ତ ଏଇସବୁ ଜିନିଷ ଗୁଡ଼ାକ ଆମର କ୍ଲାସ୍ NCERT ଦେଖନ୍ତୁ, ହମ୍ପି ରିଭର ବିଷୟରେ ପଚାରିଛି। ଆପଣ NCERT ଥରେ ପଢ଼ିଲେ, ଆପଣ ଜୋଗ୍ରାଫି ଥରେ ପଢ଼ିଦେଲା ପରେ ଆପଣ ବୁଝିପାରିବେ ହମ୍ପି ରିଭର କେଉଁଠି ଥିଲା, କ'ଣ। ଏଇଟା ଦେଖନ୍ତୁ, ଏଇଟା ତ ଆପଣ ଦେଖିପାରିବେ ନା। ଏଇ କ୍ୱେଶ୍ଚିନ୍ ଦେଖନ୍ତୁ ଆପଣ, Who was the first and last ruler of Delhi, first women ruler of Delhi? ଏଇଟା ତ ଆପଣ ଆରାମସେ ମାନେ ପଢ଼ିଥିବେ, ରଜିଆ ସୁଲତାନ ବୋଲିକି। ତ ଏଇସବୁ ଜିନିଷ ଭାଇ NCERTରୁ ଏମାନେ ଉଠେଇଛନ୍ତି କ୍ୱେଶ୍ଚିନ୍କୁ। ଆଉ ଆପଣ ଯଦି ବିଶ୍ୱାସ ହେଉନି, କ୍ଲାସ୍ 7th NCERT ଖୋଲିବେ ଆଉ ସେଇଠି ଚାପ୍ଟର ଅଛି ଦିଲ୍ଲୀ ସୁଲତାନତ ବୋଲିକି, ହେଲା। ଦିଲ୍ଲୀ ସୁଲତାନତରେ ଲେଖା ହେଇଥିବ ଆଉ ଏଇ କ୍ୱେଶ୍ଚିନ୍ ଆପଣ ସେଇଠି ଖୋଜିବେ। ମୋ ପାଖରେ ଟାଇମ୍ ନାହିଁ, ନହେଲେ ମୁଁ ଆପଣମାନଙ୍କୁ ପୁରା ପ୍ରୁଭ୍ କରି ଦେଖେଇଥାନ୍ତି। ଏଇଠି ରଜିଆ ସୁଲତାନ ବିଷୟରେ ଲେଖା ହେଇଛି। ଏଇଠି ଗୋଟେ କେଉଁଠି ପଏଣ୍ଟ ଲେଖା ହେଇଥିଲା କି Razia Sultan is the first women ruler of first and last women ruler of the Delhi Sultanate. ଏଇଥିରୁ ସେମାନେ କ୍ୱେଶ୍ଚିନ୍ ବାହାର କରିଛନ୍ତି। ଫ୍ରେଣ୍ଡ, ଆପଣ ପଢ଼ିବେ ଆକୁ, ମୋ ପାଖରେ ଏବେ ଟାଇମ୍ ନାହିଁ। ଏଇଠି କେଉଁ ଗୋଟେ ପଏଣ୍ଟ ଲେଖା ହେଇଥିବ, ସେ ଗୋଟେ କ'ଣ ଥିଲେ କି ଦିଲ୍ଲୀ ସୁଲତାନତର ଫାଷ୍ଟ ଓମେନ୍ ରୁଲର ଥିଲେ ବୋଲି ଲେଖା ହେଇଛି। କ୍ୱେଶ୍ଚିନ୍ ଆସିଥିଲା ଅଶୋକ ବିଷୟରେ କ୍ୱେଶ୍ଚିନ୍ ପଚାରିଥିଲା। ଅଶୋକ ଯାହା ବି ଇନସ୍କ୍ରିପସନ୍ ଥିଲା, ସେ ବିଷୟରେ କ୍ୱେଶ୍ଚିନ୍ ଆମର କ୍ଲାସ୍ ଆମେ କେଉଁଠି ପାଇବା? କ୍ଲାସ୍ 6 7ରେ ହିଷ୍ଟ୍ରିରେ ଆମେ ପାଇବା ଏଗୁଡ଼ାକ। କେଉଁ ମେଟାଲକୁ ମଣିଷମାନେ ଫାଷ୍ଟ ୟୁଜ୍ କରିଥିଲେ, ଏଇଟା ଆମେ ଏନସିଏଣ୍ଟ ହିଷ୍ଟ୍ରି କ୍ଲାସ୍ 6ରେ ପଢ଼ିବା। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପୂର୍ବରୁ ହଣ୍ଟର ଗେଦର ମାନେ କେମିତି କରୁଥିଲେ ବା ଏଇ ଜିନିଷ ଆପଣ ଦେଖନ୍ତୁ ଥରେ। ମୁଁ ଏତେ ହିଷ୍ଟ୍ରି ମାନେ ଏଇଟା ହେଲା ହିଷ୍ଟ୍ରି କଥା କହିଲି, ଆହୁରି ବି କ୍ୱେଶ୍ଚିନ୍ ଗୁଡ଼ାକ ଅଛି NCERTରୁ ସେମାନେ ଉଠେଇଛନ୍ତି। ଦେଖନ୍ତୁ, ଏଇଟା ହେଲା ଭକ୍ତି କଲ୍ଟରୁ। ତ ସବୁ ଜିନିଷ ଆପଣଙ୍କର ଏଇଟା ତ ଆପଣ ଏଇଟା ତ ପଢ଼ିଥିବେ ନା ଆପଣ ଯେତେବେଳେ ସ୍ୱଦେଶୀ ମୁଭମେଣ୍ଟ ବିଷୟରେ ହେଲା। ଏଇସବୁ ଜିନିଷ କେଉଁଠୁ ଆସୁଛି ଫ୍ରେଣ୍ଡ? ଏଇସବୁ ଜିନିଷ ଆମର NCERT ବୁକ୍ରୁ ହଉ କିମ୍ବା ଓଡ଼ିଆ ମିଡ଼ିୟମ୍ ବୁକ୍ରୁ ସେମାନେ କ୍ୱେଶ୍ଚିନ୍ ବନେଇଛନ୍ତି ବା ସେଇ କନସେପ୍ଟକୁ ୟୁଜ୍ କରିକି ସେମାନେ କ୍ୱେଶ୍ଚିନ୍ ପଚାରୁଛନ୍ତି। ତ ଏଇଥିରୁ ଆପଣ I Hope ଆପଣମାନଙ୍କୁ ଏତେ ବିଶ୍ୱାସ ଲାଗିଥିବ କି ଆମେ NCERT କାହିଁକି ପଢ଼ିବା ଆଉ NCERTର ଇମ୍ପୋର୍ଟାନ୍ସ କ'ଣ ଆପଣ ବୁଝିପାରିଥିବେ ଏବେ। ଦେଖନ୍ତୁ, ପୁରା ସେମାନେ ମିଶେଇକି ପକାଇଛନ୍ତି, ପୁରା ମଡ଼ର୍ଣ୍ଣ ହିଷ୍ଟ୍ରି, ଏନସିଏଣ୍ଟ, ମେଡିଭାଲକୁ ପୁରା ମିକ୍ସ କରିକି। ଆପଣ ଏଇସବୁ କନସେପ୍ଟ ଗୁଡ଼ାକ କେଉଁଠି ପାଇବେ? ଆପଣ ଥରେ ପଢ଼ନ୍ତୁ NCERT, ତାପରେ ଥରେ ପଢ଼ିଲା ପରେ ଆପଣ ଯେତେବେଳେ SIର କ୍ୱେଶ୍ଚିନ୍କୁ ସଲ୍ଭ କରିବେ କିମ୍ବା କୌଣସି ଗୋଟେ ପ୍ରିଭିୟସ୍ ଇୟର୍ ଚାପ୍ଟର ଓଡ଼ିଶାର ଯାହା ବି ଏକ୍ଜାମ୍ ହେଇଥିବ ସେସବୁ କଭର୍ କରିବେ, ତାହେଲେ ଆପଣ ଜାଣିପାରିବେ ଯେ NCERTରୁ କେତେ କ୍ୱେଶ୍ଚିନ୍ ଫ୍ରେମ୍ ହେଉଛି। ଦେଖନ୍ତୁ, ଏଇଟା ଗୋଟେ ରିଭର ଡ୍ରେନେଜ୍ ସିଷ୍ଟମର କ୍ୱେଶ୍ଚିନ୍ ଆସିଛି। କେଉଁ ରିଭର ସତପୁରା ଆଣ୍ଡ ବିନ୍ଧ୍ୟାସ ଭ୍ୟାଲି ଭିତରେ, ମାନେ ଏଇ ଦୁଇଟା ଭ୍ୟାଲି ଭିତରେ କେଉଁ ରିଭର ଫ୍ଲୋ କରୁଥିଲା? Which climate region of are Haryana and Punjab included? ଏଇଟା ଆମେ ଆପଣ କେଉଁଠି ପାଇବେ? ଏଇଟା ଇଣ୍ଡିଆନ୍ କ୍ଲାଇମେଟ୍ କ୍ଲାସ୍ 11thରେ ଅର୍ କ୍ଲାସ୍ 9thରେ ଆପଣ ପଢ଼ିପାରିବେ ଜୋଗ୍ରାଫିର। Himalayan mountain systems belongs to which of the following? କେଉଁଟା? ୟଙ୍ଗଫ୍ରାଉ ମାଉଣ୍ଟେନ୍। ତ ଏଇ ଜିନିଷ ଗୁଡ଼ାକ ଆପଣ NCERT ଛଡ଼ା ଆଉ କେଉଁଠି ପାଇବେ ନାହିଁ। ଆଉ NCERT ଯେତିକି ଏକୁରେଟ୍ ଦେଇଥିବ, ଯେତିକି ମାନେ ଭୁଲ ଭାଲ ଆଉ କେଉଁଠି ପଢ଼ିଲେ ମେ ବି ଭୁଲ ଭାଲ ହେଇପାରେ, କିନ୍ତୁ NCERT ଯାହା ବି ଲେଖା ହେଇଥିବ ସେଇ ଜିନିଷକୁ ସେମାନେ ଅଥେଣ୍ଟିକ୍ ସୋର୍ସ ଭାବିକି କୋଶ୍ଚିନ୍ ବନାନ୍ତି। ତ ଏତେ ମୁଁ ଆଉ ପ୍ରୁଭ୍ କରିବିନି, ଆପଣ ଜାଣିପାରିଥିବେ। ଭିଡ଼ିଓଟା ବହୁତ ଲମ୍ବା ବି ହେଇଯାଉଛି। ଲାଷ୍ଟ କ୍ୱେଶ୍ଚିନ୍, ଇଣ୍ଡିଆ କାହା ସହିତ ତା'ର ଲାର୍ଜେଷ୍ଟ ବାଉଣ୍ଡ୍ରି ସେୟାର କରୁଛି? ତ Tropic of Cancer pass through which of the state? କେଉଁ କେଉଁ ଷ୍ଟେଟ୍ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଉଛି, ପାସ୍ କରୁଛି? ଏଇ ଜିନିଷ ଗୁଡ଼ାକ ବେସିକ୍ NCERTରେ ଦେଇଛି, ଯେଉଁଟାକି ଆମର ସେଣ୍ଟ୍ରାଲ ବା ଇଣ୍ଡିଆ ପାର୍ଟର କୋଶ୍ଚିନ୍କୁ ଆମେ ଟେକେଲ୍ କରିବା ବା କଭର୍ କରିବା। ଏବେ କଥା ରହିଲା କି ଆମ ଓଡ଼ିଶା ଜିକେ ବା ଓଡ଼ିଶା ଜିକେ ପାଇଁ ଆମେ କ'ଣ ଫଲୋ କରିପାରିବା, କେମିତି କ'ଣ ସୋର୍ସ ଥିଲା ଆଉ ମୁଁ କ'ଣ ଫଲୋ କଲି ଆଉ କରୁଛି। ତ ଓଡ଼ିଶା ଜିକେ ପାଇଁ ଆପଣମାନେ ଜାଣିଥିବେ ଗୋଟେ ବୁକ୍ ଅଛି, famous book, Know Your State। ଆପଣମାନେ ଜାଣିଥିବେ, ଆଉ ଯଦି ଜାଣିନାହାନ୍ତି ତାହେଲେ ଆପଣ ନୋ your state search କରନ୍ତୁ ଫ୍ଲିପକାର୍ଟରେ କିମ୍ବା ଆମାଜନରେ, ନୋ your state Aryan ପବ୍ଲିକେସନ୍ର ବାହାରିଯିବ। ଆଉ କ'ଣ କରିବେ, ଏଇ ବୁକ୍ରେ ଯାହା ବି କନସେପ୍ଟ ଦେଇଥିବ ଓଡ଼ିଶା ରିଲେଟେଡ଼୍, ଯାହା ବି ତା'ର ଲେକ୍ସ ହେଲା, ଡିଷ୍ଟ୍ରିକ୍ଟ ପ୍ରୋଫାଇଲ୍ ହେଇଗଲା, ଓଡ଼ିଶାର ଫେମସ୍ ଡ୍ୟାନ୍ସ ହେଇଗଲା, ଓଡ଼ିଶାର ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ୍ ସାଇନ୍ସ କିମ୍ବା ଡ୍ରେନେଜ୍ ସିଷ୍ଟମ୍ ଯାହା ବି ଦେଇଛି, ଆପଣ ସେଇଥିରୁ ପଢ଼ିବେ। ହେଲା, ଏଇଥିରୁ ପଢ଼ିଲା ପରେ ଆପଣ ଆଉ ଗୋଟେ କାମ କରିବେ କି ଆଉ ଗୋଟେ ବୁକ୍ ଅଛି ବିକେ ପବ୍ଲିକେସନ୍ର ଓଡ଼ିଶା ଅବଜେକ୍ଟିଭ୍ କହିକି। ଆପଣ ନୋ your state ବୁକ୍ରୁ କ'ଣ ପଢ଼ିବେ? କଣ୍ଟେଣ୍ଟ ପଢ଼ିବେ ଆଉ ଏଇ ବୁକ୍ ଉଠେଇବେ। ଏଇଠି ପୁରା 5000 ପ୍ଲସ୍ MCQ ଅଛି। ମାନେ ଓଡ଼ିଶାର ରିଲେଟେଡ଼୍ ଯାହା ବି MCQ ଆପଣଙ୍କୁ ଦରକାର ପ୍ରାକ୍ଟିସ୍ ପାଇଁ, ସେଇ ସବୁ ଜିନିଷ ଏଇ ବୁକ୍ରେ ପୁରା ଭର ଭରକେ ମିଳିବ। ଆଉ ଏଇ ବହିର ମୁଁ କେତେଟା ଆପଣଙ୍କୁ ଦେଖେଇ ଦେଉଛି ଫଟୋ। ଦେଖନ୍ତୁ, ଏଇଟା ତା'ର କଣ୍ଟେଣ୍ଟ। ଆଉ ଏଇ ଯାହା ବି ଟପିକ୍ ଲେଖା ହେଇଛି, ଏଇ ଟପିକ୍ ମାନଙ୍କରେ ବହୁତ ସାରା MCQ ଅଛି। ହେଲା, ଯେମିତିକି economic of Odisha, economic sector କ'ଣ କ'ଣ ଅଛି, power, road, railways, ports, inland water transport ହେଇଗଲା, ଓଡ଼ିଶା ପଲିଟି ଆଣ୍ଡ ଆଡ଼ମିନିଷ୍ଟ୍ରେସନ୍ ହେଇଗଲା, ଓଡ଼ିଶା ଇକୋନୋମିକ୍ ହେଇଗଲା, କଲଚର୍ ଅଫ୍ ଓଡ଼ିଶା, ଏଇସବୁକୁ ନେଇକି ଏଇଥିରେ ପୁରା ବହୁତ ସାରା, ଦେଖନ୍ତୁ, ବହୁତ ସାରା MCQ ଆପଣ ପାଇବେ। ଏନ୍ସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା ହେଇଗଲା, ମେଡ଼ିଭାଲ ହିଷ୍ଟ୍ରି ଅଫ୍ ଓଡ଼ିଶା, ଏମିତି ଆପଣ ଦେଖନ୍ତୁ। ଏଇଟା ହେଲା ଗୋଟେ ସାମ୍ପଲ୍, ମୁଁ କେଉଁଠୁ ରାଣ୍ଡମଲି ଉଠେଇଛି, ଏଇଟା ସିକ୍ୱେନ୍ସ ହିସାବରେ ଉଠେଇନି ଫଟୋ। ତ ଏମିତି ଆପଣ କ'ଣ ପାଇଯିବେ ନା ଗୋଟେ ଗୋଟେ ଟପିକ୍ର, ମନେକର ଏନ୍ସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା ହେଇଗଲା, ତ ଏନ୍ସିଏଣ୍ଟ ହିଷ୍ଟ୍ରିର ଆପଣ ବହୁତ ସାରା MCQ practice କରିଦେବେ। ମନେକର ଯାହା ବି MCQ ଅଛି, 20ଟା 30ଟା ହେଲା କି 100ଟା 50ଟା, ଯାହା ବି ପାରିଲେ ଆପଣ MCQ practice କଲେ। ଏଇଟା ମନେକର drainage system, drainage and other water body of Odisha। ତ କେଉଁ କେଉଁ ଆମର ନଦୀରେ ରିଭର୍ ଅଛି ବା କେଉଁ ରିଭର୍ କେତେ କେଉଁ କେଉଁ ଷ୍ଟେଟ୍ ଦେଇକି ଫ୍ଲୋ କରୁଛି, କେଉଁ ରିଭର୍ କେତେ ଲେନ୍ଥ ଅଛି, ତ ଡିଟେଲ୍ସରେ ଓଡ଼ିଶାରେ ଅରିଜିନ୍ ହେବା ରିଭର୍ ଗୁଡ଼ାକ, ଓଡ଼ିଶାର ଲେକ୍ ବିଷୟରେ। ତ ଆପଣ ଏଇଠିରେ କ'ଣ ପାଇଯିବେ ନା ସବୁ ଟାଇପ୍ର ଆପଣ କ'ଣ ପାଇବେ ଏଠି MCQ ପାଇଯିବେ। ଆପଣଙ୍କୁ ୱରିଡ୍ ହେବାକୁ ପଡ଼ିବନି। ଆଉ ଆପଣମାନଙ୍କୁ କହେ, ଆପଣମାନେ କେତେ ଜଣ କମେଣ୍ଟ କରିବେ ଏ ଗ୍ଲାସ୍ କ'ଣ, ଏ ବୋଟଲ୍ କ'ଣ। ଏଇଟା ଗୋଟେ ଆକ୍ଚୁଆଲିରେ ସେମିତି କିଛି ନାହିଁ, ଏଇଟା ଗୋଟେ ଗ୍ଲାସ୍, ସେ ବୋଟଲ୍ ଗୋଟେ ଅଏଲ୍ ରଖାହେଇଛି ଆଉ ସେଇଟା ଗୋଟେ ଆମର ଘରେ କ'ଣ ପାଇଁ ଗୋଟେ ୟୁଜ୍ କରୁଛନ୍ତି। ଆପଣ ଏଇ ବୋଟଲ୍ ଗ୍ଲାସ୍ ଦେଖିକି ଆଉ କିଛି ଅଲଗା ଭାବିବେନି। ଏକ୍ଜାମ୍କୁ ଯିବା ଆଗରୁ ଆପଣ ଏଇ ବୁକ୍ ଯଦି ଅଛି ପଢ଼ିବେ, ଆଉ ଯଦି ନାହିଁ ବୋଲେ କିଛି ୱରିଡ୍ ହେବା ଦରକାର ନାହିଁ। ଯଦି ଆପଣ ଆଣିପାରୁଛନ୍ତି ତ ବେଷ୍ଟ ରହିବ, ଆଉ ଯଦି ଆଣିପାରୁନାହାନ୍ତି ତାହେଲେ ବି ଏତେ ୱରିଡ୍ ହେବାର ନାହିଁ। ଏଇ ବୁକ୍ ଖାଲି ଆପଣ ଥରେ ରିଭିଜନ୍ ପାଇଁ ପଢ଼ିଦେବେ। ଏଇ ବୁକ୍ରେ କ'ଣ ଦେଇଥିବ କି ଇମ୍ପୋର୍ଟାଣ୍ଟ ଟପିକ୍ରୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣ ଜାଣିପାରିବେ ଯେ ଏଇ କୋଶ୍ଚିନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମ୍ରେ ରିପିଟ୍ ହେଉଛି। ଏ ବୁକ୍ର ସାମ୍ପଲ୍ ମୋ ପାଖରେ ଅଛି, ଦେଖେଇଦେବି ଟିକେ। ବୁକ୍ରେ କିଛି ଏମିତି କୋଶ୍ଚିନ୍ ଗୁଡ଼ାକ ଆସିଥିବ। ଏ ଯେଉଁ ବ୍ଲାକ୍ ବୁକ୍ ଅଛି ଜିକେର, ଏନ୍ସିଏଣ୍ଟ ହିଷ୍ଟ୍ରିର କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ହେଲା, ସେ ପୁରା ସବୁ ମେନସନ୍ କରିଦେଇଛି ଆଉ କେଉଁ କେଉଁ ଏକ୍ଜାମ୍ରେ ଆସିଥିଲା ସେସବୁ ସେ ଲେଖିଦେଇଛି। ବୁଝିହେଲା? TCSରେ ହେଲା କିମ୍ବା ରେଲୱେରେ କିମ୍ବା ଆହୁରି ଅଦର କେଉଁ କେଉଁ ଏକ୍ଜାମ୍ ହେଉଥିଲା, ସେସବୁ ଏକ୍ଜାମ୍ ମାନଙ୍କର ମାନେ ଏଇଥିରୁ ଆମେ ଜାଣିବା ଯେ ଏଇ ଟପିକ୍ର ଏଇ କୋଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ଯେମିତିକି ଏବେ ଏନ୍ସିଏଣ୍ଟ ହିଷ୍ଟ୍ରିର ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଯେତେ ବି ଅଛି ଏଠି, ସେଇ କୋଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଥିବ। ଆଉ ବେଶୀ କୋଶ୍ଚିନ୍ ନାହିଁ, ଗୋଟେ ଗୋଟେ ଟପିକ୍ର 10ଟା 20ଟା 30ଟା ଲେଖା କୋଶ୍ଚିନ୍ ଅଛି। ତ ଆପଣମାନେ ସେଇଟା ଥରେ ପଢ଼ିଦେଲେ, ଏତିକି କରିଦେଲେ ଆପଣଙ୍କର ରିଭିଜନ୍ ହେଇଯିବ। ଆଉ ଷ୍ଟାଟିକ୍ ଜିକେକୁ ନେଇକି ଆପଣଙ୍କର I Hope ତ କିଛି ଏତେ ପ୍ରୋବ୍ଲେମ୍ ହେବା କଥା ନାହିଁ। ଆଉ ଏଇସବୁ ପାଇଁ ଟାଇମ୍ କନଜ୍ୟୁମ୍ ହେବ, ଆଉ ଗୋଟେ ଦିନରେ ଆପଣ ଚାହିଁବେ କି ମୁଁ ଗୋଟେ 2 ମାସରେ କରିଦେବି, ବିଲକୁଲ ବି ହେବନି ଫ୍ରେଣ୍ଡ। ଆଉ ଆପଣ ଯଦି ସେମିତି ହେଉଛି ତାହେଲେ ଆପଣମାନେ କରନ୍ତୁ ଯଦି କରିପାରୁଛନ୍ତି। ଆଉ ଏଜ୍ ଏ ହ୍ୟୁମାନ୍ ବିଙ୍ଗ ମୁଁ କରିପାରିବିନି ଏତିକି, କି ମୋର ଏତିକି ଷ୍ଟ୍ରେନ୍ଥ ବି ନାହିଁ।
ଏଇ ଜିନିଷ ଗୁଡ଼ାକ ଟାଇମ୍ ଟେକିଂ ହେବ, ଟାଇମ୍ କନଜ୍ୟୁମ୍। ତ ଫାର୍ଷ୍ଟ ଟାଇମ୍ ଟାଇମ୍ ହେବ। ତାପରେ ଆପଣ ଯେତେବେଳେ ଥରେ ଦୁଇଥର ରିଭିଜନ୍ କରିବେ, ତାପରେ ଆପଣଙ୍କୁ ସେଇ ଟାଇମ୍ରେ ଯେତେବେଳେ ଆପଣଙ୍କୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିବ, ଯେତେବେଳେ କୋଶ୍ଚିନ୍ ସଲ୍ଭ ହେଉଥିବ, ଆପଣଙ୍କ ରିଭିଜନ୍ ହେଉଥିବ କମ୍ ଟାଇମ୍ରେ, ସେଇଟା କେତେବେଳେ ହେବ? ଯେତେବେଳେ ଆପଣ ପରିଶ୍ରମ କରିକି ଯିବେ, ଷ୍ଟ୍ରଗଲ୍ କରିକି ଯିବେ, ସେଇ ସମୟରେ ହିଁ। ମାନେ ଏଇ ଷ୍ଟ୍ରଗଲ୍ ଦେଇକି ଗଲା ପରେ ଆପଣ ଏଇସବୁ ଜିନିଷକୁ ମାଷ୍ଟର କରିପାରିବେ, ଆଚିଭ୍ କରିପାରିବେ। ଆଉ ଘୋଷିକି ଯିବେ, ପଢ଼ିକି ଯିବେ, ଅଲଗା ଏଇ ବୁକ୍ ପଢ଼ିଦିଅ, ସେଇ ବୁକ୍ ପଢ଼ିଦିଅ, ଏତେ ସବୁ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କୁ ଯଦି ଭଲ ଲାଗିଲା ଆପଣ ଫଲୋ କରିବେ। ଯଦି ଭଲ ଲାଗୁନି, ତାହେଲେ ଆପଣଙ୍କ ପାଖରେ ଯାହା ବି ଷ୍ଟ୍ରାଟେଜି ଅଛି ଆପଣ ମୋତେ ସେୟାର କରନ୍ତୁ, ନହେଲେ ନିଜେ ଫଲୋ କରନ୍ତୁ। ଏଇଟା କାହାକୁ ବାଉଣ୍ଡ ନାହିଁ ଯେ ଏଇଟା କଲେ ହିଁ ହେବ ବୋଲିକି। ଅଦର ସୋର୍ସରୁ ବି, ଆଉ କାହାର ବି ଚ୍ୟାନେଲରୁ ଆପଣ ଯାଇକି ଦେଖିକି ଯଦି ଭଲ ଲାଗୁଛି, ଦେନ୍ ଆପଣ ସେମାନଙ୍କର ବି ଭିଡ଼ିଓକୁ ଫଲୋ କର, ମାନେ ତାଙ୍କର ଷ୍ଟ୍ରାଟେଜି ଫଲୋ କରନ୍ତୁ। ତ ଏ ଥିଲା ଷ୍ଟ୍ରାଟେଜି। ଆଉ ବହୁତ ଲେନ୍ଦି ହେଇଗଲାଣି, ଆପଣମାନେ ବୋରିଂ ବି ହେଇଯିବେ। ଯଦି ବି ଏଇ ସମୟ ଯାଏଁ ବା ଏତିକି 30 ମିନିଟ୍ ଯାଏଁ ଆପଣ ଭିଡ଼ିଓକୁ ଧୈର୍ଯ୍ୟର ସହିତ ଦେଖିଥିବେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିକି ଯିବେ ଆଉ ଗୋଟେ ସବସ୍କ୍ରାଇବ୍ କରିକି ଯିବେ, ଯାହାଫଳରେ କି ମୋତେ ଆହୁରି ଭିଡ଼ିଓ ବନାଇବା ପାଇଁ କି ଆପଣ ଆହୁରି ବି କେଉଁ ଟପିକ୍ କହିବେ, ସେ ଟପିକ୍ ବିଷୟରେ ଭିଡ଼ିଓ ବନାଇବା ପାଇଁ ମୋତେ ଗୋଟେ ମୋଟିଭେସନ୍ ମିଳିବ। ଆଉ ଯେମିତିକି ଦେଖନ୍ତୁ, ଆପଣ ଦେଖିଲେ ପରେ ଏତେ ସବୁ ରିସର୍ଚ୍ଚ କରିବାକୁ ପଡ଼ିବ, ଏତେ ସବୁ ଜିନିଷ ଆପଣମାନଙ୍କୁ ପ୍ରୁଫ୍ ଦେବାକୁ ପଡ଼ିବ, କେମିତି ପଢ଼ିବେ, କେଉଁଠୁ କୋଶ୍ଚିନ୍ ଆସୁଛି, କ'ଣ ନାହିଁ। ତ I Hope ଏତିକି ଜିନିଷ ଅନ୍ୟମାନେ ବି କରୁଛନ୍ତି, କିନ୍ତୁ ଯଦି ଆପଣମାନେ ମୋତେ ବିଶ୍ୱାସ କରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କେବେ ବି କାହାଠୁ ଶୁଣିକି କପି ପେଷ୍ଟ ଜିନିଷ କହିବିନି କି ଏମିତି କରିଦେଲେ ହେଇଯିବ, ସେମିତି କରିଦେଲେ ହେଇଯିବ। ଆମେ ସମସ୍ତେ ଜାଣିଛନ୍ତି ଏମିତି କଲେ ହେବ ବୋଲିକି, କିନ୍ତୁ ସେ ଜିନିଷ ଆମେ କେମିତି କରିବା, କଲାବେଳକୁ କ'ଣ କ'ଣ ପ୍ରୋବ୍ଲେମ୍ ଆସିବ, ସେଇ ଜିନିଷ ଗୋଟେ ଆସ୍ପିରାଣ୍ଟ ଯିଏକି ପଢ଼ୁଥିବ, ପ୍ରିପାରେସନ୍ କରୁଥିବ, ସେ ହିଁ କହିପାରିବ। ସୋ ଏତିକିରେ ଆମେ ଷ୍ଟପ୍ କଲେ ବା ଏଇ ଭିଡ଼ିଓକୁ ଏଣ୍ଡ କରିବା। ଆଉ ଯଦି ଆପଣମାନଙ୍କର ପ୍ରିପାରେସନ୍ରେ ଏଇ ଭିଡ଼ିଓରୁ କିଛି ଗୋଟେ ଶିଖିବା ପାଇଁ ମିଳିଥିବ ବା କିଛି ବି ଆପଣଙ୍କର ପ୍ରିପାରେସନ୍ରେ ଆଡ଼୍ ଅନ୍ ହେଇଥିବ, ତାହେଲେ ଡେଫିନେଟଲି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ ମୋତେ। ଆଉ ଯଦି ବି ଆପଣମାନଙ୍କର କିଛି ବି କ୍ୱେରିଜ୍ ଥିବ, ମୁଁ ଆପଣମାନଙ୍କୁ ଯେମିତିକି ସବୁ ଭିଡ଼ିଓରେ ଡେସ୍କ୍ରିପସନ୍ରେ ମୋର Instagram ID and WhatsApp number ଦେଇଛି, ଆପଣ ଡାଇରେକ୍ଟଲି ମୋତେ କଥା ହେଇପାରିବେ। କିଛି ବି କ୍ୱେରିଜ୍ ଥିବ, କିଛି ବି ପଚାରିବାର ଥିବ, ଯାହା ବି XYZ. Okay, so thank you guys, thank you for watching this video. ଭଲସେ ପ୍ରିପାରେସନ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା।